ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନରେ ଆମେ ସିଙ୍ଗୁଲାର ପ୍ଲୁରାଲ ମାନେ ଏକ ବଚନ ବହୁ ବଚନରେ ଆମେ ଶିଖିଲେ ମୁଁ, ଆମେ, ଏଇ ଦୁଇଟି ୱାର୍ଡ଼କୁ କିପରି ଆମେ କହିବା। ତାହେଲେ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନରେ ଆମେ ଶିଖିବା ସେ, ସେମାନେ, ଏହି ଦୁଇଟି ୱାର୍ଡ଼କୁ କିପରି ଆମେ ଏକ ବଚନ ବହୁ ବଚନ ହିସାବରେ ଆମେ ସହଜରେ ତେଲୁଗୁ ଭାଷାରେ କହିବା, ତାକୁ ରିଲେଟ୍ କରି କିଛି ସେଣ୍ଟେନ୍ସ ୱାଇଜ୍ ବୁଝିକି ନେବା। ଓକେ, ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ଼ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏକ ବଚନ ବହୁ ବଚନ ଏଇ ଶବ୍ଦରେ ଆମେ ଶିଖୁଛେ ସେ, ସେମାନେ। ଯେଉଁଠି ବି ଆପଣ ଏକ ବଚନ ହିସାବରେ କହୁଛନ୍ତି ଯେ ସେ, ତାହେଲେ ସେଠି ଆମେ ତେଲୁଗୁରେ କହିବା ଆତନା, ଆତନା। ଆଉ ଯେଉଁଠି ଆପଣ ବହୁ ବଚନ ମାନେ ଏକରୁ ଅଧିକ ଜଣଙ୍କୁ କହୁଛନ୍ତି ଯେ ସେମାନେ, ସେମାନେ, ତାହେଲେ ଆମେ ତେଲୁଗୁରେ କହିବା ୱାଲ ଆନ୍ଦରୁ, ୱାଲ ଆନ୍ଦରୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ଏଠି ସେଣ୍ଟେନ୍ସ ୱାଇଜ କହିବା ଯେ ସେ ଆସିଗଲେ, ସେ ଆସିଗଲେ, ଆତନା వచ్చేసారు, ଆତନା వచ్చేసారు, వచ్చేసారు ମାନେ ଆସିଗଲେ। ଯଦି ଆମେ ପ୍ଲୁରାଲ ଫର୍ମ ମାନେ ଏକ ଅଧିକ ଜଣ କହିବା ସେମାନେ ଆସିଗଲେ, ସେମାନେ ଆସିଗଲେ, వాళ్ళందరూ వచ్చేసారు, వాళ్ళందరూ వచ్చేసారు। వాళ్ళందరూ ମାନେ ସେମାନେ, వచ్చేసారు ମାନେ ଆସିଗଲେ। ଓକେ, ପ୍ଲୁରାଲ ଫର୍ମ ହିସାବରେ କହିବେ। ଫ୍ରେଣ୍ଡସ୍, ଯଦି ଏଠି ଆମକୁ ଆସିଗଲେ ଜାଗାରେ ପଚାରିବେ ସେ କେବେ ଯିବେ, ଯଦି ଆମେ କହିବା ସେ ଆଜି ଯିବେ, ସେ ଆଜି ଯିବେ, ତାହେଲେ ତେଲୁଗୁରେ କହିବା అతను ఈ రోజు వెళ్తారు, అతను ఈ రోజు వెళ్తారు। అతను ମାନେ ସେ, ఈ రోజు ମାନେ ଆଜି, వెళ్తారు ମାନେ ଯିବେ, అతను ఈ రోజు వెళ్తారు। ଯଦି ଆମେ କହିବା ସେମାନେ ଆଜି ଯିବେ, ସେମାନେ ଆଜି ଯିବେ, వాళ్ళందరూ ఈ రోజు వెళ్తారు, వాళ్ళందరూ ఈ రోజు వెళ్తారు, ఈ రోజు వెళ్తారు ମାନେ ଆଜି ଯିବେ। କ୍ଲିୟର ଫ୍ରେଣ୍ଡସ୍? ଯଦି ଆମେ କାହାକୁ କିଛି କହିବା ଅର୍ଥରେ କହିବା ଯେ ସେ କହିଦେବେ, ସେ କହିଦେବେ, ଏଇଟା ଆମେ ଏକ ବଚନ ପାଖରେ କହିଲେ। ତାହେଲେ ତେଲୁଗୁରେ ଆମେ ଏକ ବଚନ ପାଖରେ କହିବା అతను చెప్పిస్తారు, అతను చెప్పిస్తారు, అతను చెప్పిస్తారు ମାନେ ସେ କହିଦେବେ। ଯଦି କହିବା వాళ్ళందరూ చెప్పిస్తారు, వాళ్ళందరూ చెప్పిస్తారు ମାନେ ସେମାନେ କହିଦେବେ, ଏଇଟା ଆମେ ବହୁ ବଚନ ହିସାବରେ ତେଲୁଗୁରେ କହିବା। ଓକେ, వాళ్ళందరూ చెప్పిస్తారు। ଯଦି ଆମେ ସିଙ୍ଗୁଲାର ଫର୍ମରେ ଆମେ କହିବା କହିଦେବା ଜାଗାରେ କରିଦେବେ, କରିଦେବେ, ସେ କରିଦେବେ, అతను చేయిస్తారు, అతను చేయిస్తారు ମାନେ ସେ କରିଦେବେ। ଏଇଟା ଆମେ ସିଙ୍ଗୁଲାର ଫର୍ମ ମାନେ ଏକ ବଚନ ପାଖରେ କହିବା। ସେମାନେ କରିଦେବେ, ସେମାନେ କରିଦେବେ, ଏଇଟା ଆମେ ଏକରୁ ଅଧିକ ଜଣ କହିଲେ ମାନେ ବହୁ ବଚନ ହିସାବରେ। ତାହେଲେ ତେଲୁଗୁରେ ଆମେ ବହୁ ବଚନ ହିସାବରେ କହିବା వాళ్ళందరూ చేయిస్తారు, వాళ్ళందరూ చేయిస్తారు, చేయిస్తారు ମାନେ କରିଦେବେ। ଫ୍ରେଣ୍ଡସ୍, ଏଠି ଦୁଇଟା ୱାର୍ଡ ଭିତରେ ଡିଫରେନ୍ସ ବି ମନେ ରଖନ୍ତୁ। చెప్పిస్తారు, చెప్పి ୱାର୍ଡଟା କହି ଅର୍ଥରେ ପ୍ରୟୋଗ କରାଯାଏ। చేయిస్తారు, ଚେଇ ୱାର୍ଡଟା କରି, କୌଣସି ବି କାମ ବା କିଛି ବି କରି ଅର୍ଥରେ ଏକୁ ପ୍ରୟୋଗ କରାଯାଏ। ଓକେ, କରିବା ଅର୍ଥରେ। ଚେଇ చెప్పిస్తారు ମାନେ କହିଦେବେ, ସେହିପରି చేయిస్తారు ମାନେ କରିଦେବେ। କ୍ଲିୟର? ଯଦି କେହି ଆସିବାକୁ ଥିବ, ଆମକୁ କ୍ୱେଶ୍ଚିନ୍ସ କରିବେ ସେ କେବେ ଆସିବେ, ଏଇଟା ଆମକୁ ଏକ ବଚନ ହିସାବରେ କ୍ୱେଶ୍ଚିନ୍ସ କରାଗଲା, ହଁ ନା? ବହୁ ବଚନରେ କଲେ କହିବେ କ'ଣ? ସେମାନେ କେବେ ଆସିବେ। ଯଦି ଆମେ ଏକ ବଚନରେ କହିବା ସେ କାଲି ଆସିବେ, ସେ କାଲି ଆସିବେ, ତାହେଲେ ଆମେ ତେଲୁଗୁରେ କହିବା అతను రేపు వస్తారు, అతను రేపు వస్తారు, అతను రేపు ସେ ଆସନ୍ତାକାଲି, ଆସନ୍ତାକାଲିକୁ రేపు କୁହାଯାଏ, వస్తారు ମାନେ ଆସିବେ। ଯେପରି ଆମେ ବହୁ ବଚନ ହିସାବରେ କ୍ୱେଶ୍ଚିନ୍ସ କଲେ ଯେ ସେମାନେ କେବେ ଆସିବେ, ଯଦି ଏଠି ଆମେ ବହୁ ବଚନ ହିସାବରେ ହିଁ କହିବା ସେମାନେ କାଲି ଆସିବେ, వాళ్ళందరూ రేపు వస్తారు, వాళ్ళందరూ రేపు వస్తారు, రేపు వస్తారు ମାନେ ଆସନ୍ତାକାଲି ଆସିବେ ହିସାବରେ ଆମେ କହିବା। ଓକେ, ଏଇଟା ବହୁ ବଚନ ପାଖରେ କହିବା। ତାହେଲେ ମନେ ରଖନ୍ତୁ, ଏକ ବଚନ ପାଖରେ କହିବେ అతను రేపు వస్తారు, ବହୁ ବଚନ ପାଖରେ వాళ్ళందరూ రేపు వస్తారు। କ୍ଲିୟର? ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ତାହେଲେ ଫ୍ରେଣ୍ଡସ୍, ଯେଉଁଠି ବି ଆପଣ ସେ ଶବ୍ଦର ପ୍ରୟୋଗ କରିକି ଏକ ବଚନ ପାଖରେ କହୁଛନ୍ତି, ତାହେଲେ ତେଲୁଗୁରେ ସେଠି କହିବେ ଆତନା। ଯେଉଁଠି ବି ଆପଣ ବହୁ ବଚନ ହିସାବରେ କହୁଛନ୍ତି ସେମାନେ, ତାହେଲେ ସେଠି କହିବେ ୱାଲାନ୍ଦରୁ, ୱାଲାନ୍ଦରୁ। ଆଉ ଏଠି ଯେଉଁ ଆମେ ଓଡ଼ିଆରେ ଲାଷ୍ଟରେ କହୁ ଆସିଗଲେ, ଯିବେ ବା କହିଦେବେ, କରିଦେବେ, ସେହିପରି ଏଠି ତେଲୁଗୁରେ ମଧ୍ୟ ଲାଷ୍ଟରେ ରୁ ଶବ୍ଦଟି କମନ୍ ରହିବ। ଓକେ, ଯେପରି వచ్చేసారు, వెళ్తారు, చెప్పేశారు, చేయిస్తారు। ଠିକ ଅଛି, ରୁ ଶବ୍ଦଟି କମନ୍ ରହିବ। ତାହେଲେ ଫ୍ରେଣ୍ଡସ୍, I Hope ବର୍ତ୍ତମାନ ଆପଣ ଏଇ ଆତନା, ୱାଲାନ୍ଦରୁ ଏଇ ଦୁଇଟି ୱାର୍ଡକୁ ନେଇ ବହୁତ ସହଜରେ ତେଲୁଗୁ ଭାଷାରେ ବେସିକ୍ କଥାବାର୍ତ୍ତା କରିପାରିବେ ଏକ ବଚନ ବହୁ ବଚନ ପାଖରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କିଏ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି କିଛି ନୂଆ ନୂଆ ୱାର୍ଡ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.